ଷ୍ଟଡି ୱାର୍ଲଡ 2.0ରେ ଆପଣଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆପଣଙ୍କ ପାଇଁ ପ୍ରଶ୍ନ ଥିଲା, କଳା ହଂସ ସବୁଠୁ ଅଧିକ କେଉଁ ଦେଶରେ ଦେଖାଯାଆନ୍ତି? ଯାହାର ସଠିକ୍ ଉତ୍ତର ଦେଇଛନ୍ତି ଗୌର ନାୟକ, ଶଶାଙ୍କ ଶେଖର ଜେନା, ଲିପିରାଣୀ ନାୟକ, ଦୀପକ ସାମଲ, ରାନୁଲତା ଦାସ। ଏମାନଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଉତ୍ତର ହେଉଛି ଅଷ୍ଟ୍ରେଲିଆରେ କଳା ହଂସ ଦେଖାଯାଆନ୍ତି। ଆଲ୍ପସ୍ ପର୍ବତମାଳା କେଉଁ ମହାଦେଶରେ ଅବସ୍ଥିତ? ଆଲ୍ପସ୍ ପର୍ବତମାଳା କେଉଁ ମହାଦେଶରେ ଅବସ୍ଥିତ? ଉତ୍ତର ହେଉଛି ୟୁରୋପ ମହାଦେଶରେ ଅବସ୍ଥିତ। ସେମିତି ଆଟଲାସ୍ ପର୍ବତମାଳା କେଉଁ ମହାଦେଶରେ ଅବସ୍ଥିତ? ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ। ଉତ୍ତର ହେଉଛି ଆଫ୍ରିକା ମହାଦେଶରେ ଅବସ୍ଥିତ। ବର୍ଷାର ପରିମାଣ ମୁଖ୍ୟତଃ କେଉଁ ଏକକରେ ମପାଯାଏ? ପ୍ରତିଦିନ କେଉଁଠାରେ କେତେ ବର୍ଷା ହୋଇଛି, କେଉଁ ଏକକରେ ସେଟା ମପାଯାଏ ନା ମିଲିମିଟରରେ ମପାଯାଏ। ଆପଣମାନେ ଶୁଣିଥିବେ, ଆଜି ଏହି ସ୍ଥାନରେ ଏତିକି ମିଲିମିଟର ବର୍ଷା ହୋଇଛି। ସବୁଠାରୁ ହାଲୁକା ଧାତୁର ନାମ କ'ଣ? ଯେତେ ପ୍ରକାର ବି ଧାତୁ ଅଛି, ତା ଭିତରୁ ସବୁଠୁ ହାଲୁକା ହେଉଛି ଲିଥିୟମ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଆଇଫଲ ଟାୱାର କେଉଁ ଦେଶରେ ଅଛି ଏବଂ ଏହାର ଉଚ୍ଚତା କେତେ? ତେବେ ଏହାର ଉତ୍ତର ଦେଖିବା କ'ଣ ଅଛି। ଉତ୍ତର, ଆଇଫଲ ଟାୱାର ପ୍ୟାରିସରେ ଅଛି, ଯାହାର ଉଚ୍ଚତା 84 ଫୁଟ। ଚାହା ଉତ୍ପାଦନରେ ଭାରତ ପୃଥିବୀରେ କେତେ ନମ୍ବର ସ୍ଥାନ ଅଧିକାର କରିଛି? ତେବେ ଚାହା ଉତ୍ପାଦନରେ ଭାରତ ପ୍ରଥମ ସ୍ଥାନ ଅଧିକାର କରିଛି। ପ୍ରତିବର୍ଷ ଭାରତରେ କେତେ ପରିମାଣରେ ମସଲା ଉତ୍ପାଦନ ହୋଇଥାଏ? ତେବେ ଏଠି ଗୋଟେ କଥା କହି ରଖୁଛି, ମସଲା ଉତ୍ପାଦନରେ ବି ଭାରତ ପ୍ରଥମ ସ୍ଥାନ ଅଧିକାର କରିଛି। ଆଉ ଭାରତରେ ପ୍ରତିବର୍ଷ 20 ଲକ୍ଷ ମେଟ୍ରିକ୍ ଟନ୍ ମସଲା ଉତ୍ପାଦନ ହୋଇଥାଏ। ପୃଥିବୀର ସବୁଠୁ ମୂଲ୍ୟବାନ ବସ୍ତୁର ନାମ କ'ଣ? ଆପଣମାନେ ଭାବୁଥିବେ ହୀରା ସବୁଠୁ ମୂଲ୍ୟବାନ, କିନ୍ତୁ ମୂଲ୍ୟବାନ ହେଉଛି ରେଡ଼ିୟମ। କେଉଁ ପ୍ରାଣୀ ସବୁଠୁ ଅଧିକ ବେଗରେ ଦୌଡ଼ିପାରେ? କେଉଁ ପ୍ରାଣୀ ସବୁଠୁ ଅଧିକ ବେଗରେ ଦୌଡ଼ିପାରେ? ତେବେ ଉତ୍ତର ହେଉଛି ଚିତାବାଘ। ତାହା କେଉଁ ଶବ୍ଦ ଯାହାକୁ ଆମେ ଲେଖିପାରିବା କିନ୍ତୁ ପଢ଼ିପାରିବା ନାହିଁ? ଯଦି ଆପଣମାନଙ୍କୁ ଏ ପର୍ଯ୍ୟନ୍ତ ଭିଡ଼ିଓ ଭଲ ଲାଗିଛି, ସବୁଦିନ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଉତ୍ତର ହେଉଛି ନାହିଁ ଶବ୍ଦକୁ ଆମେ ଲେଖିପାରିବା, କିନ୍ତୁ ପଢ଼ିଲେ ତାହା ନାହିଁ ହିଁ ହେବ। ମହୁମାଛିର ମାଂସପେଶୀ ଅଛି ନା ନାହିଁ? ଅପସନ୍ ଏରେ ହେଉଛି ଅଛି, ଅପସନ୍ ବିରେ ନାହିଁ। ସଠିକ୍ ଉତ୍ତର କ'ଣ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିଦିଅନ୍ତୁ। ଧନ୍ୟବାଦ।